ଧାନମଣ୍ଡି ଖୋଲା ହେଉନଥିବାରୁ ଚାଷୀ ହନ୍ତସନ୍ତ। ସିନାପାଲି ବ୍ଲକରେ ବଢ଼ୁଛି ଚାଷୀ ଦୁର୍ଦ୍ଦଶା। ଧାନ ମଣ୍ଡି ତୁରନ୍ତ ଖୋଲିବାକୁ ଚାଷୀଙ୍କ ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଧାନମଣ୍ଡିଗୁଡ଼ିକ ଅଦ୍ୟାବଧି ଧାନ କ୍ରୟ କରିନଥିବାରୁ ସମବାୟ ସମିତି ଅଧୀନରେ ନାମ ପଞ୍ଜୀକରଣ କରିଥିବା ଚାଷୀ ଦୁର୍ଦ୍ଦଶା ବଢ଼ିଛି। ଏକ ସ୍ୱତନ୍ତ୍ର ସର୍ବେକ୍ଷଣରୁ ଜଣାଯାଇଛି, ସିନାପାଲି ବ୍ଲକର ନିଲିଜି ସମବାୟ ସମିତିରେ 800ରୁ ଉର୍ଦ୍ଧ୍ୱ ଚାଷୀ ନାମ ପଞ୍ଜୀକରଣ କରି ଧାନ ବିକ୍ରି କରିବାକୁ ଦୀର୍ଘ ଦିନ ଧରି ଅପେକ୍ଷାରେ ରହିଛନ୍ତି। କିନ୍ତୁ ସରକାରଙ୍କ ଧାନ ମଣ୍ଡି ନ ଖୋଲିବା ଓ ମିଲ୍ ମାଲିକଙ୍କ ମଧ୍ୟରେ ବୋଧହୁଏ ଭାଗବଣ୍ଟା ଛିଣ୍ଡୁନଥିବାରୁ ମଣ୍ଡିରେ ଧାନ ଗଦା ହୋଇଥିଲେ ମଧ୍ୟ ଚାଷୀମାନେ ଧାନ ବିକ୍ରି କରି ଧାର କରଜରେ ଚାଷୀ ପାଇଁ ଆଣିଥିବା ଋଣ ପରିଶୋଧ କରିନପାରି ଘୋର ମାନସିକ ଚାପରେ ଅଛନ୍ତି। ଏଣୁ କଟନୀ ଛଟନୀ ବନ୍ଦ କରି ସରକାରଙ୍କ ପକ୍ଷରୁ ଧାନମଣ୍ଡିଗୁଡ଼ିକ ତୁରନ୍ତ ଖୋଲି ଧାନ ଚାଷୀଙ୍କଠାରୁ ଧାନ କ୍ରୟ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଭାବେ କାର୍ଯ୍ୟ କରୁଛେ। ଆରୁ ମୋର ଅଣ୍ଡର ନା ଦୁଇଟା ମଣ୍ଡି ଅଛି, ଗୋଟେ ରାନୀମୁଣ୍ଡା ଆଉ ଗୋଟେ ନିଲି। ଆଉ ଟୋଟାଲ 1196 ଜଣ ଚାଷୀ ରେଜିଷ୍ଟ୍ରେସନ୍ ହେଇଥିଲା। ସେ ଭିତରେ 886 ଜଣର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ କିଣା ହେଇସାରିଛି। ଆଉ ପ୍ରଥମ ପର୍ଯ୍ୟାୟରେ ମୋତେ 33,150 କ୍ୱିଣ୍ଟାଲ ଟାର୍ଗେଟ୍ ଦିଆହେଇଥିଲା। ତାରପରେ ଫେର 5,000 ଦିଆହେଲା। ମାନେ ବର୍ତ୍ତମାନ 38,000 କ୍ୱିଣ୍ଟାଲ ଭିତରେ 37,278 କ୍ୱିଣ୍ଟାଲ ଅଲରେଡ଼ି ପରଚେଜ୍ ହେଇଗଲାଣି। ଆରୁ ଆଜି 19 ତାରିଖର ପୋଜିସନ୍ରେ ବର୍ତ୍ତମାନ 25 ଜଣ ଚାଷୀ 2683 ବସ୍ତା ଧାନ ମଣ୍ଡିନେ ପଡ଼ିଛେ। ଆର୍ ଦୁଇଟା ମିଲରର ମାସ ଅଛେ। ତାର ପୂର୍ବରୁ ମୁଇଁ ପ୍ରଶାସନକେ ଜଣାଇ ଦେଇଛେ ଯେ ମୋକେ ମାସ ବି ଦରକାର ଆର୍ ଟାର୍ଗେଟ୍ ବି ଦରକାର। ଯଦି ମାସ ଆର୍ ଟାର୍ଗେଟ୍ ହେଲେ ଚାଷୀ ସୁଚାରୁ ରୂପେ ଧାନ
ଆପଣଙ୍କ ଫିର୍ ଅଭିଯୋଗ ଅଛି ଚାଷୀର, ଆପଣ କେତେ 5ରୁ 6 କେଜି କାଟୁଛନ୍?
ନାଇଁ, କାଟ ମୋର ନା।
ଅଭିଯୋଗ ମୋର ନାଇଁ, ସେ ଚାଷୀର ଅଭିଯୋଗ ଅଛି, 5ରୁ 6 କେଜି ଯେନ୍ କାଟୁଛନ୍, ସେ 5ରୁ 6 କେଜିକେ ବନେଇ କରି ଆପଣମାନେ ଏକ୍ସଟ୍ରା କେନ୍ ଟୋକନ୍ ବାଲାକେ ନେଇକରି ତାର୍ନେ ପଇସା ପକା ହଉଛେ, ଏନ୍ତା ଅଭିଯୋଗ ଅଛି।
ନାଇଁ, ତାକେ ଆପଣ ପ୍ରୁଭ୍ କର। ଏମିତି ଯଦି ଗୋଟେ ପ୍ରୁଭ୍ ହେଇଯିବା ବୋଇଲେ ଆମେ ସରକାର କାଁ କରିବା ପୂର୍ବରୁ ଆମେ ରିଜାଇନ୍ ଦେଇଦେମୁ।
ହଁ, ରିଜନ୍ ଦେଇଦେବେ।
ହଁ।
ଆଉ ଫିର୍ ଆପଣକେ ଲିଷ୍ଟ ମାଗଲା ପରେ କାଁ ଜଣେ ଦେବା?
ନାଇଁ, ଲିଷ୍ଟ ବୋଇଲେ ନନ୍ ଅଫିସିଆଲ ଆମେ କୌଣସି ଲିଷ୍ଟ, ଯେହେତୁ ଏବେ ପି ପାସ୍ ସିଷ୍ଟମ୍ ନା, ମାନେ ଡାଇରେକ୍ଟ ଅନଲାଇନ୍ ନେ ହଉଛେ ଆର୍ ଯେନ୍ କାମ ହଉଛେ ଯେ ଅନଲାଇନ୍ ମାଧ୍ୟମରେ ହଉଛେ। ଆପଣ ଯଦି ଆମକେ ଯାହା ଲିଷ୍ଟ ମାଗିଦେବେ, ଆମେ ଯଦି ଦେଇଦେମୁ ବୋଇଲେ ଠିକ୍ ନାଇଁ। ଆଉ ଏବେ ଆମେ ଯେନ୍ଟା ବି କରୁଛୁଁ, ସେଟା ପ୍ରଶାସନ ପାଖେ ଅଛି ଆର୍ ପ୍ରଶାସନ ଆପଣକେ ହସ୍ତଗତ କରବା।
ନୂଆପଡ଼ାରୁ ପୁରୁଷୋତ୍ତମ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।